ଚିଠି ଲେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଗୃହକୁ ଆସିବା ପାଇଁ ଏବଂ ଆମର ଯେଉଁ ଦାବି ଅଛି ସେ ଦାବିକୁ ପୂରଣ କରିବା ପାଇଁ ଏବଂ ଗୃହକୁ ଆସିକରି ଏ ଗୃହ ଚଲାଇବା ପାଇଁ। କାହିଁକି ନା ଗୃହ ଯଦି ସେ ନ ଆସିବେ ତାହେଲେ ଗୃହ ଚାଲିବ ନାହିଁ। ଆଜି କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସିବା ଫଳରେ, ଏ ଗୃହ ସ୍ୱାଭାବିକ ନ ହେବା ଫଳରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ଅଛନ୍ତି।
ଅଞ୍ଜନା ମିଶ୍ର ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଯାହା କହିଥିଲେ, ଆଜି ଆମେ ସେଇ କଥା ତାଙ୍କୁ କହୁଛୁ। ତାଙ୍କୁ 120ରେ ଗିରଫ କରିବା କଥା କହିଥିଲେ, ଆମେ ସେଇ କଥା କହୁଛୁ। ଅଞ୍ଜନା ମିଶ୍ର ଘଟଣାରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆମେ ମଧ୍ୟ ସେଇ କଥା କହୁଛୁ। ଆମେ ମୁଖ୍ୟମନ୍ତ୍ରୀ ଇସ୍ତଫା କଥାଟାକୁ ଯେତେ ଗୁରୁତ୍ୱ ଦେଉନୁ, ଗୁରୁତ୍ୱ ଦେଉଛୁ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଷ୍ଟେପ୍ ଡାଉନ୍ କରିବା ପାଇଁ।
ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆପଣ ବିଧାନସଭାକୁ ଆସନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ, ସବୁ ଦଳ ସହିତ ଆଲୋଚନା କରନ୍ତୁ, ଗୃହକୁ ସୁରୁଖୁରୁରେ ଚଲାନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରନ୍ତୁ।
ଗୃହକୁ ନ ଚଳାଇବା ପାଇଁ ତାଙ୍କ ପାଖରେ କିଛି ତ ପ୍ରସଙ୍ଗ ନାହିଁ। ସେମାନେ ଭାବୁଛନ୍ତି ଏଇଟାରେ ଆମେ ମାଇଲେଜ ନେବା, କିଛି ମାଇଲେଜ ମିଳିବ ନାହିଁ। କାରଣ କୌଣସି କେସ୍ କରିବା ବେଳକୁ ତ ପ୍ରମାଣ ଦିଅ।